ପ୍ରବଳ ବର୍ଷାରେ ଧୋଇଗଲା ବାଲେଶ୍ୱର ଉଦଳା ରାସ୍ତାର ଜାମୁଘାଟ ପୋଲ। ଅସ୍ଥାୟୀ ପୋଲକୁ ଭସାଇ ନେଇଛି ଦେଓ ନଦୀର ସ୍ରୋତ। ବିପଦ ସଂକୁଳ ଅବସ୍ଥାରେ ପୁରୁଣା ବ୍ରିଜ ଉପରେ ଯିବା ଆସିବା କରୁଛନ୍ତି ଲୋକେ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ 24ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ମହାରାଷ୍ଟ୍ର ରାୟଗଡ଼ ଭୂସ୍ଖଳନରେ ଏବେ ମଧ୍ୟ ଫସି ରହିଛନ୍ତି କିଛି ଲୋକ। ଡଗ୍ ସ୍କ୍ୱାଡକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରୁଛି ଏନ୍ଡିଆର୍ଏଫ୍। ଗତକାଲି ଭୂସ୍ଖଳନ ହେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। ମଲା ପରେ ମଧ୍ୟ ଜାତିକୁ ଧରି ଆସିଲେ ନାହିଁ ସମ୍ପର୍କୀୟ କିମ୍ବା ପଡ଼ୋଶୀ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ମହିଳାଙ୍କ ମୃତ୍ୟୁ ପରେ 12 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ସତ୍କାର କଲେ ଜିଲ୍ଲା ପରିଷଦ ଓ ସମାଜସେବୀ। ପୁଣି କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ନେରେଡି ବାଲସାରେ ଜଗନାନା ସୁରକ୍ଷା ସ୍କିମ୍ରୁ ବଞ୍ଚିତ ହୋଇଥିବା ଲୋକଙ୍କୁ ସାମିଲ କରିବାକୁ ସଭା ସମିତି। ସରକାରୀ କିଟ୍ ବାଣ୍ଟିଲେ ସାଲୁରରୁ ଆସିଥିବା ସରକାରୀ ଅଧିକାରୀ। ସମ୍ବଲପୁର ଜିଲ୍ଲା ଯୁଯୁମରା ଅଞ୍ଚଳରେ ହାତୀ ଆତଙ୍କ। ଭବାନୀପାଲି ପେଟ୍ରୋଲ ପମ୍ପକୁ ହଠାତ୍ ହାତୀ ଆସିବାରୁ ଛାନିଆରେ ଏଣେତେଣେ ଦୌଡ଼ିଲେ କର୍ମଚାରୀ ଓ ଗ୍ରାହକ। ଆଖପାଖ ଅଞ୍ଚଳରେ କିଛି ଘର ମଧ୍ୟ ଭାଙ୍ଗିଥିବା ଅଭିଯୋଗ। ଏବଂ ଆଜି ମଧ୍ୟ ସଂସଦରେ ଉଠିପାରେ ମଣିପୁର ଲଜ୍ଜା ପ୍ରସଙ୍ଗ। ଉଭୟ ଲୋକସଭା ଓ ରାଜ୍ୟସଭାରେ କଂଗ୍ରେସ, ଆପ୍, ଆରଜେଡି ସାଂସଦ ଦେଇଛନ୍ତି ମୁଲତବୀ ଆଲୋଚନା ପାଇଁ ନୋଟିସ୍। ପ୍ରଧାନମନ୍ତ୍ରୀ ମୋଦି ଗୃହରେ ବିବୃତ୍ତି ରଖିବାକୁ ଦାବି।